ମିଶ୍ର। ଆଉ ଏଠି ବିଜୁ ପଟ୍ଟନାୟକ ପାର୍କ ପାଖରେ ଆମର ଗୋଟେ ରେଷ୍ଟୁରାଣ୍ଟ ଖୋଲିଛୁ। ଏଇଟା ନୂଆ କନସେପ୍ଟରେ ଆରମ୍ଭ ହେଇଛି, BFC ବାନି ଫୁଡ଼୍ କ୍ଲବ୍। ଆଉ ଏଇଟା
କ'ଣ କହିବେ? ରେଷ୍ଟୁରାଣ୍ଟ ଭଲ ଡିଜାଇନ୍ ହେଇଛି, ଭଲ ଖାଇବା ମଧ୍ୟ ଥିବ, କ'ଣ କହିବେ?
ଆପଣମାନେ ସବୁ କହିବେ ନା ଆଉ, ଆମେ କେମିତି କହିବୁ? ଆମେ ତ କରିଛୁ, ଆପଣମାନେ କହିବେ ସବୁ କେମିତି ହେଇଛି, କ'ଣ କରିଛି, କ'ଣ ହେବ ଆଗକୁ, କେମିତି ଚାଲିବ, କ'ଣ କରିବ, ଏଗୁଡ଼ା ସବୁ ଆପଣମାନେ ଦେଖିବେ।
ଏଠି କ'ଣ କ'ଣ ଆଭେଲେବୁଲ୍ ରହିବ?
ଏଠି ସବୁ କିଛି ଆଭେଲେବୁଲ୍ ରହିବ। ଲଞ୍ଚ ଉପରେ ଇଏ ସବୁ ଇଏ ଉପରେ ଫୁଡ଼୍ ବିଷୟରେ ବେଶୀ ସିଏ ଜୟରାମ ମିଶ୍ର କହିବେ।
ଯେ ଆପଣ ମା ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି, ଆପଣ ପୁଅ ଗୋଟେ ଭଲ
ନିଶ୍ଚୟ, ମା ହିସାବରେ ମୁଁ ଗର୍ବ ଅନୁଭବ କରୁଛି। ମୁଁ କାହିଁକିନା ମୋ ପୁଅକୁ ମୁଁ କହିଥିଲି
ରେଷ୍ଟୁରାଣ୍ଟ ଖୋଲିବା ପାଇଁ କହିଥିଲେ?
କହିଥିଲି ଗୋଟେ ରେଷ୍ଟୁରାଣ୍ଟ କର। ଆଉ ସିଏ ନିଜେ ଗୋଟେ ଇଞ୍ଜିନିୟର ଆଉ ତା'ର ଏଜୁକେସନାଲ୍ ବିଜନେସ୍। କିନ୍ତୁ ମୁଁ ତାକୁ କହିଲି, ତୁ ଗୋଟେ ରେଷ୍ଟୁରାଣ୍ଟ କର। ମୋତେ ଭଲ ଲାଗେ ଅନ୍ୟମାନଙ୍କର ସବୁ ରେଷ୍ଟୁରାଣ୍ଟକୁ, ଆମେ ଯେତେବେଳେ ସବୁ ବଡ଼ ବଡ଼ ରେଷ୍ଟୁରାଣ୍ଟମାନଙ୍କୁ ଯାଉଛୁ, ମୋତେ ଭଲ ଲାଗେ। ମୁଁ ଫ୍ୟାମିଲି ନେଇକି ଯାଉ। ତେଣୁ ମୁଁ କହେ ଆମର ନିଜର ଗୋଟେ ରେଷ୍ଟୁରାଣ୍ଟ କରିବା, ମାନେ ମୋତେ ଭଲ ଲାଗେ। ତେଣୁ ମୁଁ ମୋ ପୁଅକୁ କହିଥିଲି, ମୁଁ କହିଲି ଗୋଟେ ରେଷ୍ଟୁରାଣ୍ଟ।
ଆଜି କେତେ ଖୁସି ଅଛନ୍ତି ଆପଣ ଆଜି?
ମୁଁ ବହୁତ ଖୁସି, ବହୁତ ଖୁସି।
ପୁଅ କ'ଣ ଆଶୀର୍ବାଦ ଦେବେ?
ଆପଣମାନେ ଆଶୀର୍ବାଦ ଦେବେ।
ପ୍ରକୃତ କଥା ହେଲା, ଏଇଠି ପାଖରେ ମୋ ଘରଟା। ଆଉ ଯେଉଁ ଭାଇଙ୍କର ହେଉଛି, ସେ ଭାଇଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ମୋ ଅପକମିଂ ଫିଲ୍ମର ଡିରେକ୍ଟର ଯିଏ ଅଛନ୍ତି ଅଭିଜିତ ଭାଇ, ସିଏ ହେଉଛନ୍ତି ଭାଇଙ୍କ ବହୁତ ଭଲ ସାଙ୍ଗ। ତ ଯେହେତୁ ଘର ପାଖରେ, we have to support. ଆମକୁ ସମସ୍ତଙ୍କୁ ସପୋର୍ଟ କରିବାକୁ ପଡ଼ିବ। ଯିଏ ଆଗକୁ ବଢ଼ୁଛନ୍ତି ତାଙ୍କୁ ସପୋର୍ଟ କରିବାକୁ ପଡ଼ିବ। ଭଲ ରେଷ୍ଟୁରାଣ୍ଟଟା, ଆସନ୍ତୁ ଆପଣମାନେ ଯଦି କଟକରେ ଅଛନ୍ତି। ଡିଜେ ବି ଅଛି, ଡିଜେର ସୁବିଧା ଅଛି, ଭଲ ଭଲ ଖାଇବା ବି ଅଛି। ଆପଣ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। ଗୋଟେ ବଡ଼ ଭାଇଙ୍କର, we have to support him. ସେଇଥିପାଇଁ ଆସି ଟିକେ ପ୍ରମୋସନ୍ କରିବା ପାଇଁ ଲୋକ ଆପଣମାନେ ଆସନ୍ତୁ ଯଦି କଟକରେ ଅଛନ୍ତି କି ଭୁବନେଶ୍ୱରରେ ଅଛନ୍ତି। ଗୋଟେ ନୂଆ କନସେପ୍ଟରେ ଭଲ ଜିନିଷ ହେଇଛି, ଇଣ୍ଟେରିୟର ବି ବହୁତ ବଢ଼ିଆ ଲାଗୁଛି। Please come and enjoy restaurant. ହଁ, ଆମ୍ବିଏନ୍ସ ତ ବହୁତ ଭଲ ଅଛି, ମାନେ ଲାଇଟିଂ ବହୁତ ଭଲ ଅଛି, ଡାର୍କ କନସେପ୍ଟରେ କରିଛନ୍ତି, ବହୁତ ଭଲ ଭଲ କୁଜିନ୍ କରିବେ I think. ତ ଚାଲିବ, ଲୋକ ଯିଏ ଲୋକ ବଢ଼ୁଛନ୍ତି ତାଙ୍କୁ ବଢ଼ିବାକୁ ଦେବା।
ଆଚ୍ଛା, ଦୀପ ଭାଇ ଯେଉଁଟା କହିଦେବେ ଏଇଟା କଣ୍ଟ୍ରୋଭର୍ସି ଆଡ଼କୁ ପଳେଇବ। ଆଉ ୟା ପରେ ବି କମେଣ୍ଟସ୍ ବହୁତ ଆସିବ। ଆମେ ମିଲିୟନ୍ସ ଅଫ୍ ଭ୍ୟୁ ଯାଉଛି ଦୀପ ଭାଇଙ୍କର ଖାଲି ଗୋଟିଏ ବାଇଟ୍ ପଡ଼ିଲେ।
ତମର ସେ ଯେଉଁ ବାଇଟ୍ ପକେଇଲେ କେତେ ମିଲିୟନ ଭ୍ୟୁ? 4.5 ମିଲିୟନ ଭ୍ୟୁ।
ଗୋଟେ 4.5, ଗୋଟେ 3.5, 1, ଏମିତି କହିକି ପାଖାପାଖି 10 ମିଲିୟନ୍ ପାଖାପାଖି।
ହଉ, ଚାଲୁ, ଜଗନ୍ନାଥଙ୍କ ଦୟା। କିଏ କ'ଣ କହିଦେଲେ ଯଦି ଭାଇରାଲ ହେଇଯାଉଛି, ୟାଠୁ ବଡ଼ କଥା କ'ଣ? ସେତିକି ଇମ୍ପାକ୍ଟଫୁଲ୍ ଲୋକ, ଇମ୍ପାକ୍ଟଫୁଲ୍ କଥା ବୋଲି ଭାଇରାଲ ହେଉଛି ନା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ନିଜ ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ, ବହୁତ ଭଲ ଜିନିଷ ଖାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଦିନକୁ ମୁଁ ମୋ କଥା ମୁଁ କହିବି, ଦିନକୁ ଥରେ ଖାଉଛି। ଆପଣମାନେ ଦିନକୁ ଥରେ ଖାଇବା ଆବଶ୍ୟକ ନାହିଁ। କ୍ଲିନ୍ ଖାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ଆମେ ଗୋଟେ ନ୍ୟୁ କନସେପ୍ଟରେ କିଛି ଗୋଟେ ନୂଆ କରିବା ପାଇଁ ରେଷ୍ଟୁରାଣ୍ଟଟି ଖୋଲିଛୁ। ଏଠି BFC club X1 ନାଁରେ CDA sector 10ରେ ବିଜୁ ପଟ୍ଟନାୟକ ପାର୍କ ପାଖରେ ଏଇଟା ଅବସ୍ଥିତ। ଆଉ ମେନଲି ଆମର ଫୁଡ଼ିଂ ସହିତ ଏ କ୍ଲବ୍ କନସେପ୍ଟ ମଧ୍ୟ ରହିଛି, ଯେଉଁଟାକି ଆମର light night music, private party ଆଉ ବାର୍ଥଡ଼େ ପାର୍ଟି।
ଏଇଟା କ'ଣ କ'ଣ ଏଠି ଆଭେଲେବୁଲ୍ ରହିବ? ଯେହେତୁ ନାଇଟ୍ ପାର୍ଟି ରହିବ, କ'ଣ କ'ଣ ଏ ଜାଗାରେ ଆଭେଲେବୁଲ୍ ରହିବ ସବୁ? ଲୋକ କେମିତି ଏନ୍ଜୟ କରିପାରିବେ ଆସିଲା ପରେ ଏଠି?
ନାଇଟ୍ ପାର୍ଟିରେ ଫୁଡ଼ିଂ ରହିବ, ୱିଥ୍ ଡିଜେ ମ୍ୟୁଜିକ୍ ରହିବ। ଆଉ ପ୍ରାଇଭେଟଲି ବି ପାର୍ଟି କରିପାରିବେ ଗ୍ରୁପ୍ ଆସିକି ସମସ୍ତେ।
ଆଚ୍ଛା ମ୍ୟାଡ଼ାମ୍, ଏଠି ସେକ୍ଟର ଏଠି ଖୋଲିବା ମେନ୍ ମୋଟିଭ୍ କ'ଣ ଅଛି?
ମେନଲି ଆମର କଟକରେ କିଛି କ୍ଲବ୍ କନସେପ୍ଟରେ ଇଏ ନାହିଁ। ଏଠି ପିଲାମାନେ ହୁଅନ୍ତୁ କି ଷ୍ଟୁଡ଼େଣ୍ଟ ମାନେ ହୁଅନ୍ତୁ, ସେମାନଙ୍କର କିଛି ଗୋଟେ ଏନ୍ଜୟମେଣ୍ଟ ପାଇଁ କିଛି କ୍ଲବ୍ ଫ୍ଲବ୍ ନାହିଁ। ତ ସେଥିପାଇଁ ଏଠି ଏଇଟା ଆମେ କ୍ଲବ୍ କନସେପ୍ଟରେ
ଏଇଟା ଛୋଟ ଛୁଆ ପାଇଁ କିଛି କିମ୍ବା ଖେଳିବା ପାଇଁ କିଛି?
ହଁ, ଛୋଟ ଛୁଆମାନେ ବି ଆସିକି ଏନ୍ଜୟ କରିପାରିବେ, ସେମିତି କିଛି ନାହିଁ। ଏଠି ଫ୍ୟାମିଲି ଆଟମୋସ୍ଫିୟର ଏଠି।
ଏଇଟା କେଉଁ କେଉଁ ଟାଇମ୍ ଖୋଲା ରହିବ, କେଉଁ କେଉଁ ଟାଇମ୍ ଖୋଲା ରହିବ?
ମର୍ଣ୍ଣିଂରୁ ଟିଲ୍ 10:30 PM ଖୋଲା ରହିବ।
ଯେଉଁ ଆସିବେ କଷ୍ଟମର ମାନେ କେଉଁ ଭଳିଆ ଏଠି ଖାଇବାର କେମିତି କ'ଣ ମଜା ନେଇପାରିବେ?
ହଁ, ଏଠି ଆମର ସ୍ପେଶିଆଲି ରହୁଛି ଇଣ୍ଡିଆନ୍, ଚାଇନିଜ୍ ଆଉ କଣ୍ଟିନେଣ୍ଟାଲ, ତିନି ପ୍ରକାର ଆଇଟମ୍ ରହୁଛି ଆଉ ଷ୍ଟାର୍ଟର ଆଇଟମ୍ ସବୁ ରହୁଛି।
ଆଉ ଯାହା ଦେଖିବାକୁ ମିଳୁଛି, ଏଠି କ'ଣ ଥାଇଲାଣ୍ଡ, ଦୁବାଇ, ପ୍ୟାରିସ୍ ସବୁ ଲାଗିଯାଇଛି ଏଠି।
ଆଜ୍ଞା।
ଏ ସବୁର ମାନେ ସବୁର ମଜା ନେଇପାରିବେ?
ହଁ, ଆସିଲେ ନିଶ୍ଚୟ ନିଶ୍ଚୟ।
ହଠାତ୍ ଏଇ ଯେଉଁ ରଙ୍ଗ ବେରଙ୍ଗ ଯାହା କରିଛନ୍ତି, ମାନେ ଏପଟେ ଏରିଆରେ ତ ଫାର୍ଷ୍ଟ ଟାଇମ୍ ଏଇଟା, ଆଉ କିଛି ନଥିବ।
ଆଜ୍ଞା।
କଷ୍ଟମର ମାନଙ୍କୁ କ'ଣ କହିବେ?
କଷ୍ଟମର ମାନେ ନିଜେ ଆସିଲେ ହିଁ ଜାଣିପାରିବେ ଏଠାକାର ଆଟମୋସ୍ଫିୟର କେମିତି ଲାଗିବ, ବସିକି ଏଠି ଖାଇବାର କେମିତି ଫିଲିଙ୍ଗସଟା, ସେମାନେ ଆସିଲେ ହିଁ ନିଜେ ଜାଣିପାରିବେ।
ଆଡ୍ରେସ୍ ଟିକେ କହିଦେଉନାହାନ୍ତି।
ଏଠି ଆମର ବିଜୁ ପଟ୍ଟନାୟକ ପାର୍କ ପାଖରେ CDA sector 10ରେ ରେଷ୍ଟୁରାଣ୍ଟ ଅବସ୍ଥିତ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ସିମରନ ମାଇତି। I am an advocate in High Court of Odisha and ମୁଁ ଏଇଠି ଭାଇଙ୍କ ରେଷ୍ଟୁରାଣ୍ଟରେ ଆସିଛି। ଏଇଠି ଖାଇବା ବହୁତ ଭଲ ଆଣ୍ଡ ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆସନ୍ତୁ, ଭିଜିଟ୍ କରନ୍ତୁ। ଲାଇକ୍ ଏଇଠି ଆପଣ DJ and all that everything, ଯାହା ଯାହା ଆପଣଙ୍କୁ ଫ୍ୟାସିଲିଟି ଦରକାର, you will get over here. So please come and visit. It is a very nice ambience, so it's a humbly request, so please come and visit here.
ଆପଣଙ୍କ ନାଁ?
ମୋ ନାଁ ଶଶିକଳା ମହାପାତ୍ର।
କ'ଣ କହିବେ, ଆଜି ନୂଆ ରେଷ୍ଟୁରାଣ୍ଟ ଖୋଲିଲା, କ'ଣ କହିବେ? ଖାଦ୍ୟ କେମିତି କ'ଣ ଟେଷ୍ଟ ଥିଲା, କ'ଣ ନାହିଁ, ଟିକେ କୁହନ୍ତୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଥିଲା ଆଉ ଖାଇବା ବି ଏତେ ବଢ଼ିଆ ଲାଗିଲା ଆଉ ମନ ପସନ୍ଦ ପୁରା ହେଇଗଲା ପୁରା।
ଆଗରୁ ସେଠି ଟ୍ରେନରେ ଏଇଭଳିଆ ରେଷ୍ଟୁରାଣ୍ଟ ଥିଲା କେଉଁଠି?
ନାଇଁ, ଏଇଟା ମୁଁ ଦେଖୁଛି ଫାଷ୍ଟ, ଏଇଟା ବହୁତ ବଢ଼ିଆ।
ନୂଆ ରେଷ୍ଟୁରାଣ୍ଟ ତଥାପି
ବହୁତ ଲୋକ ବି ଏଠିକି ଆସିବେ ନିଶ୍ଚିତ, ଏଇଟା ପସନ୍ଦ ହେବ।
ଆପଣ ମାସକୁ କେତେଥର ଆସିବେ?
ମୁଁ ନିତ୍ୟ ଦେଖିବା।
ଆଜି ଯାହା ଖାଦ୍ୟ ହେଇଥିଲା, କେମିତି କ'ଣ ଟେଷ୍ଟ ଥିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ, କହିହେବନି।
ତ କ'ଣ କହିବେ କଷ୍ଟମରମାନଙ୍କୁ, କ'ଣ କହିବେ?
କହିବି ସମସ୍ତଙ୍କୁ ଏଠିକି ଆସନ୍ତୁ ଆଉ ଖାଆନ୍ତୁ ଆଉ ଜାଣନ୍ତୁ କେମିତି କ'ଣ ହେଇଛି ଟେଷ୍ଟ, ବହୁତ ବଢ଼ିଆ।
ଖାଲି ଖାଦ୍ୟ ଖାଇବେ ନା ନାଚ ଗୀତ ବି ହୁଏ?
ନାଚ ଗୀତ ବି ସାମିଲ ହୁଅନ୍ତୁ, ଭଲ।
ନାଚ ଗୀତ ବି ଶୁଣିପାରିବେ?
ହଁ।
ସବୁ ଆଭେଲେବିଲିଟି ଅଛି?
ସବୁ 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 କରନ୍ତୁ ଏଠିକି ଆସିକି।
ଆସନ୍ତୁ, ନାଚନ୍ତୁ।
ହଁ, ଆସନ୍ତୁ, ନାଚନ୍ତୁ, ଗାଆନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ମନୋରମା ଦାସ।
କ'ଣ କହିବେ, ନୂଆ ରେଷ୍ଟୁରାଣ୍ଟ ଖୋଲିଲା, କ'ଣ କହିବେନି?
ଆଜି ନୂଆ ରେଷ୍ଟୁରାଣ୍ଟ ଯେଉଁ ଆମର ଆଜି ଖୋଲା ହେଲା, ବହୁତ ଭଲ ସବୁ ଖାଇବା ପିଇବା ଭଲ ସବୁ ମାନେ ଆନନ୍ଦରେ ହେଲା। ଆଉ ଏମିତି ଆମେ ଇଏ ହେଉଛୁ, ଏଠି ଆସନ୍ତୁ ସବୁ ପିଲାମାନେ ଆସି ମଜା ମଜଲିସ୍ କରନ୍ତୁ, ଖାଇ ପିଇକିରି ଆନନ୍ଦରେ ଯାଆନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଉ ମୁଁ ସକିଲ ଅହମଦ, ଏଠିକାର ମୁଁ ସେଫ୍। ଖାଇବା ଏବେ ଯାହା ବି ହେଲା ସମସ୍ତଙ୍କୁ ପସନ୍ଦ ଆସିଲା। ଆଉ ଆଗେ ବି ଆମେ ଏମିତି ଖାଇବା ଫୁଡ଼୍ ସମସ୍ତଙ୍କୁ ସର୍ଭ କରିବୁ।
କ'ଣ କ'ଣ ଆଇଟମ୍ ସବୁ ରହିବ?
ସବୁ ଆଇଟମ୍ ରହିବ, ଇଣ୍ଡିଆନ୍ ରହିବ, ଚାଇନିଜ୍ ରହିବ, ତନ୍ଦୁର ରହିବ, ଆଉ ସାଲାଡ଼ ଉପରେ ଆମର ଜିନିଷ ରହିବ, ଆଉ ଷ୍ଟାର୍ଟର ରହିବ ଆମର, ଆଉ ତନ୍ଦୁରୀ ଷ୍ଟାର୍ଟର ରହିବ, ସବୁ ଆଇଟମ୍ ରହିବ ଯାହା ଅଲ୍ ଇଣ୍ଡିଆରେ ମିଳୁଛି, ସବୁ ହୋଟେଲରେ ସବୁ ଆଇଟମ୍ ରହିବ।
ସବୁ ଆଭେଲେବଲ୍ ରହିବ?
ସବୁ।
ଟେଷ୍ଟ କେମିତି କ'ଣ ରହିବ?
ଟେଷ୍ଟ ତ ଆପଣ ନିଜେ ଖାଇ
ଯୋଉ Thailand taste, Dubai taste, Paris
ସବୁ ଟେଷ୍ଟ ରହିବ, ନିଶ୍ଚିତ ରହିବ, ରହିବ, ରହିବ।
ଆଚ୍ଛା, ଯୋଉ ପିଲା ଯୋଉ ପୁଅ ଝିଅ ଆସି ନଚା ନଚି କରିବେ ଏଠି, କେମିତି କ'ଣ ଖାଇ କେମିତି କ'ଣ ଡ୍ୟାନ୍ସ କରିବେ?
ଖାଇବେ କଷିକି, ଡ୍ୟାନ୍ସ କରିବେ ଭଲ।
ମାନେ ଖୁସିରେ, ମାନେ
ଖୁସିରେ ପୁରା ଭଲ ଖାଇବା ଖୁସିରେ।
ସବୁ ଆରେଞ୍ଜମେଣ୍ଟ ଠିକ୍ ଥିଲା ଆଉ ସବୁ ଭଲ ହେଲା। ଆଉ ଆମ ମାଲିକମାନେ ବହୁତ ମାନେ ଆମକୁ ଯାହା ଯେବେ ଆଣିକି ଆରେଞ୍ଜମେଣ୍ଟ କଲୁ, ସବୁ ଠିକ୍ଠାକ୍ ହେଲା। ଟିକେ ଲେଟ୍ ହେଇଯାଇଥିଲା, ପୁଣି ବି ଆମ ଠିକ୍ ଟାଇମ୍ରେ ଖାଇବାଟା ବାହାର କଲା।
ରେଷ୍ଟୁରାଣ୍ଟ ଗୋଟେ ଖୋଲିଲା, କେମିତି କ'ଣ ରହିବ ଆଗାମୀ ଟେଷ୍ଟ?
ହଁ, ନାଇଁ, ନୂଆ ରେଷ୍ଟୁରାଣ୍ଟ ଆଜି ଓପନିଂ ହେଲା ଆଉ କିଛି ମାନେ ସବୁ ଟେଷ୍ଟ ସବୁ ଠିକ୍ ଅଛି। ଆଉ ଆମ ଗେଷ୍ଟ ଖାଇଲେ, କଷ୍ଟମର ଖାଇକି ଟିକେ ଖୁସି ହେଲେ, ଠିକ୍ ହେଲା। ଆଉ ଟିକେ ବିରିୟାନୀ ବି ଟିକେ ସେ ବି ଠିକ୍ ଥିଲା। ଆମେ ଟିକେ ଡରୁଥିଲୁ, ବଟ୍ ସବୁ ଠିକ୍ ଠାକ୍ ହେଲା।
ନମସ୍କାର, ମୋ ନାଁ ଅଭିଜିତ ସାହୁ। ମୁଁ ଏ କ୍ଲବ୍ର ଓନର୍ ଜୟରାମ ମିଶ୍ର ତାଙ୍କର childhood friend and BFC Club 11, Club X1 sorry, ତାର ଆଜି ଓପନିଂ ହେଲା ଆଣ୍ଡ ବହୁତ ବଢ଼ିଆ ଜାଗା। ଆପଣମାନେ ଆସନ୍ତୁ, ମଷ୍ଟ ଭିଜିଟ୍। ଆଉ ନୂଆ ନୂଆ କନସେପ୍ଟ ଉପରେ ଜାଗାଟା ହେଇଛି। ସୋ ଯେମିତି ରେଷ୍ଟୁରାଣ୍ଟ ତ କଟକରେ ବହୁତ ଅଛି, ଗୋଟେ କ୍ଲବ୍ କନସେପ୍ଟରେ ରେଷ୍ଟୁରାଣ୍ଟ ଆଉ କ୍ୟାଫେ କରିବାର ଆମେ ମାନେ ଯେଉଁଟା ଆଇଡ଼ିଆଟା କରାହେଲା, ଏଇଟା ଡେଫିନେଟଲି ମୋତେ ଲାଗୁଛି ଚାଲିବ।
ଏଭଳି କନସେପ୍ଟ କାହିଁ ନିଆଯାଏ ରଖିଲେ?
କଟକରେ ଆକ୍ଚୁଆଲି କ୍ଲବ୍ ନାହିଁ, ଡିଜେ କ୍ଲବ୍ ନାହିଁ। ସୋ ଏଥିପାଇଁ ଭବା ହେଲା ଯେ ଯେହେତୁ ଏଠି ନାହିଁ, ସୋ ଏଇଟା ଗୋଟେ କଟକରେ ଗୋଟେ ଏମିତିଆ ଗୋଟେ କ୍ଲବ୍ ନିହାତି ରହିବା ଦରକାର। ଆଉ ବି ନୂଆ ନୂଆ ଆଇଡ଼ିଆଜ୍ ଆମେ ଏଥିରେ ମାନେ ଇଏ କରିବାକୁ ଚାହୁଁଛୁ, ଯେମିତି କେରାଓକେ ନାଇଟ୍ ହେଇଗଲା, ଲାଇଭ୍ ମ୍ୟୁଜିକ୍ ରହିଲା, ଷ୍ଟାଣ୍ଡଅପ୍ କମେଡ଼ି ରହିଲା, ମାନେ ଡାଇନିଂ ସାଙ୍ଗରେ ଏସବୁ ଏଣ୍ଟରଟେନମେଣ୍ଟ ଆମେ ତା ସାଙ୍ଗରେ ଯୋଗାଇ ଦେବାକୁ ଚାହୁଁଛୁ।
ଆଚ୍ଛା, ମେନଲି ରେଷ୍ଟୁରାଣ୍ଟ ପାଇଁ ଯେଉଁମାନେ ଆସିବେ, ଟେଷ୍ଟ କେମିତି ରହିବ?
ଟେଷ୍ଟ ଦେଖନ୍ତୁ, ଟେଷ୍ଟ ୟୁନିକ୍ ରହିବ। ସେଫ୍ ଆମର ବହୁତ ଭଲ ଏକ୍ସପିରିଏନ୍ସ, ଦୁବାଇରୁ ଆସିଛନ୍ତି। ସୋ ମାନେ ଦୁବାଇରୁ ବଡ଼ ହୋଟେଲରେ ସେ ଥିଲେ, ସେଫ୍ ଥିଲେ। ସୋ ଆମେ ଚେଷ୍ଟା କରୁଛୁ କି ଆମେ ମାନେ ସମସ୍ତଙ୍କୁ ସେଇ ଯେଉଁ ଟେଷ୍ଟ ସମସ୍ତଙ୍କୁ ଦରକାର, ଯେଉଁମାନେ ସମସ୍ତେ ଖୋଜନ୍ତି, ତାକୁ ସେଇଟା ଯୋଗେଇ ପାରିବୁ ଆମେ ବୋଲି ଆମେ ପୁରା କନଫିଡେଣ୍ଟ ଅଛୁ। ଆଉ ଦେଖାଯାଉ ଲୋକମାନେ କେତେ କେତେ ଦୂର ପସନ୍ଦ କରୁଛନ୍ତି। ଆଣ୍ଡ ଡେଫିନେଟଲି ମୋତେ ଲାଗୁଛି ଚାଲିବ।
ତ ଆଜି ଯେଉଁ ଗ୍ରାହକମାନେ ଆସିଥିଲେ, ତାଙ୍କୁ ଯେତେ ଆମେ ବାଇଟ୍ ନେଉଥିଲୁ, ଜାଣିଥିଲୁ ଭଲ ୟୁନିକ୍ କନସେପ୍ଟରେ ଆପଣ କରୁଛନ୍ତି, ଭଲ ଲୋକେସନ୍ ମଧ୍ୟ କରୁଛନ୍ତି, ଭଲ ଡିଜାଇନ୍ ମଧ୍ୟ କରୁଛନ୍ତି। ତାପରେ କ'ଣ କହିବେ?
ଦେଖନ୍ତୁ, ଏଇ ଡିଜାଇନ୍ ସବୁ ଜୟରାମ ବାବୁ ନିଜେ ସବୁ ଇଏ କରିଛନ୍ତି, କାହିଁକିନା ସେ ବହୁତ ଫରେନ୍ କଣ୍ଟ୍ରି ବୁଲିଛନ୍ତି, ବାହାର କ୍ଲବ୍ ଯାଇଛନ୍ତି। ତ ସେଠୁ ଯାହା ଯାହା ସବୁ ସେ ଦେଖିଲେ, ତ କହିଲେ ନାଇଁ, ଆମ କଟକରେ ସିଡ଼ିଏରେ ବି ଏମିତିଆ ଗୋଟେ କିଛି କନସେପ୍ଟ ହେବା ଦରକାର। ସୋ ସେଇଠୁ ଆଇଡ଼ିଆ ନେଇକିନା ବଢ଼ିଆ ସେ ଡିଜାଇନ୍ କରିଛନ୍ତି। ଆଣ୍ଡ ଆଜି ତ ଓପନିଂ, ଆହୁରି ବି ବହୁତ କିଛି ହେବାକୁ ଯାଉଛି। ଆଉ ଦେଖିବା, ଆଶା କରୁଛୁ ଆମେ। ଧନ୍ୟବାଦ।
ଡିଜାଇନ୍ କରିବାକୁ ତ ଏଇଟା ମୋର ଫାଷ୍ଟ। ମୁଁ ହେଉଛି ଇଣ୍ଟେରିୟର ଡିଜାଇନର ଅମୃତ କୁମାର ନାୟକ ଆଣ୍ଡ ମୋର ଫାର୍ମ ନାଁ ହେଉଛି ଦର୍ଶନ ଇନଭେଣ୍ଟିଭ୍ସ ପ୍ରାଇଭେଟ୍ ଲିମିଟେଡ଼। ତ ଆକ୍ଚୁଆଲି ଯେତେବେଳେ ଫାଷ୍ଟ ଆମର ଡିଲ୍ ହେଇଥିଲା ପ୍ରୋଜେକ୍ଟ ହେବ ବୋଲି, ବହୁତ ହି ଟଫ୍ ଥିଲା ଆମ ପାଇଁ କି କେମିତି କ'ଣ ସିଡିଏ ଭିତରେ ଗୋଟେ ଲୋକେସନ୍ ଆମେ କେମିତି ଟପ୍ କରିବୁ ପ୍ରୋଜେକ୍ଟ। ତ ଡିଜାଇନ୍ ବି ବହୁତ ଚେଞ୍ଜେସ୍ ହେଇଛି। ତ ଫାଇନାଲି ଆମେ ଗୋଟେ କନକ୍ଲୁଡ଼ରେ ପହଞ୍ଚିଲୁ କି ଗୋଟେ ସିଡିଏ ଭଳିଆ ଜାଗାରେ ଗୋଟେ ରେଷ୍ଟୁରାଣ୍ଟ କମ୍ କ୍ଲବ୍, ସେଇ ପ୍ୟାଟର୍ନ ଆମେ ଗୋଟେ କରିଛୁ। ଆଉ କ'ଣ କହିବି, ବହୁତ ଭଲ।
ସାଧାରଣତଃ ଆମେ ରେଷ୍ଟୁରାଣ୍ଟ ଦେଖୁଛୁ, ଫୁଡ଼ର ସବୁ ଡିଜାଇନ୍ ଥାଏ, କିନ୍ତୁ ଏଠି ବହୁତ ବାହାର ଦେଶର, ବାହାର କଣ୍ଟ୍ରିର ସବୁ ଡିଜାଇନ୍।
ଆକ୍ଚୁଆଲି ଆମେ ଏଇ ରେଷ୍ଟୁରାଣ୍ଟଟା କରିବା ଆଗରୁ ଆମର ଯିଏ ଅଛନ୍ତି ଫାଉଣ୍ଡର ଡକ୍ଟର ଜୟରାମ ମିଶ୍ର, ତାଙ୍କର ମୋର ଯାଇଥିଲୁ, ଫରେନ୍ ଯାଇଥିଲୁ। ତ ସେ ଫରେନ୍ର କନସେପ୍ଟ ନେଇକି ଆମେ ଏଇଟା କ୍ଲବ୍ଟା କରିଛୁ। ଆଉ ଯେଉଁଟାକି ଓଡ଼ିଶାରେ ସେମିତି କେହି କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଫରେନ୍ କନସେପ୍ଟରେ ଗୋଟେ କ୍ଲବ୍ ହେଇଛି। ତ ଏଇଟା ୟୁଥ୍ମାନଙ୍କୁ ବେଶୀ ସ୍ପେଶିଆଲି ଭଲ ଲାଗିବ, ଯେହେତୁ ସିଡିଏଟା ଗୋଟେ ଆମର ୟୁଥ୍ କ୍ରାଉଡ଼୍ ରହୁଛି। ଆମର ନିୟରେଷ୍ଟ ରହୁଛି ଲ ୟୁନିଭର୍ସିଟି, ଦେନ୍ ରେଭେନ୍ସା, ଦେନ୍ ଆମର ଏବିଆଇଟି। ତ ହୋପ୍ କି ବହୁତ ୟୁଥ୍ ମାନଙ୍କର କ୍ରାଉଡ଼୍ ହେବ, ସମସ୍ତେ ଏନ୍ଜୟ କରିବେ।
ଫରେନ୍ କଣ୍ଟ୍ରି ଓଡ଼ିଶାବାସୀଙ୍କୁ କେତେ ଆକ୍ସେପ୍ଟ କରିବେ?
ବହୁତ। ଆଜିକାଲି ତ ଜେନେରେସନରେ ସମସ୍ତେ ଅବଭିୟସଲି ଟିକେ ଯାଉଛନ୍ତି, ଫରେନ୍ କଲଚର୍ ଆଡ଼କୁ ଯାଉଛନ୍ତି। ଆଉ ୟୁଥ୍ ମାନେ ତ ସ୍ପେଶିଆଲି ବେଶୀ ଫରେନ୍ କଲଚର୍ ସହିତ ଆକ୍ୱେଣ୍ଟେଡ଼ ହେବାକୁ ଚାହୁଁଛନ୍ତି। ତ ବହୁତ ସମସ୍ତେ ଏନ୍ଜୟ କରିବେ। ଆଉ that two B CDA ଏରିଆରେ ଏମିତି କିଛି ନଥିଲା, ମାନେ ରେଷ୍ଟୁରାଣ୍ଟ କ୍ଲବ୍ ଆପଣଙ୍କର କ୍ଲବ୍। ତ ଆମେ ସେଇ କନସେପ୍ଟରେ କରିଛୁ। ବହୁତ ହି ଟଫ୍ ଆମ ପାଇଁ ଥିଲା ଏଇଟା, କେମିତି କ'ଣ ଚ୍ୟାଲେଞ୍ଜିଂ ଥିଲା। ଭାଇଙ୍କର ମୋର ଏଭ୍ରି ଡେ ମାନେ ଏମିତି ବସିବୁ, ରାତି 12ଟା, 1, 2ଟା ବି ହେଇଯିବ, ଡିଜାଇନ୍ ଡିସ୍କସନ୍ କରୁଥିବୁ। ଆଉ that two ବି ଆମେ ଯେଉଁ ଫରେନ୍ ବି ଯାଇଥିଲୁ, ସେଠି ଆମର କେମିତି ଭଲ ହେଇପାରିବ ରେଷ୍ଟୁରାଣ୍ଟ, ବାକି ସେଇ ବିଷୟରେ ଆମର ଇଏ ହେଇଥିଲା। ଫାଇନାଲି ଆମର ସେଇଟା ମାନେ ହାର୍ଡ଼ୱାର୍କର ସକ୍ସେସ୍ ଆଜି ମିଳିଛି। ଆଉ
ଖାଦ୍ୟ ସହିତ ସଙ୍ଗୀତର ମଧ୍ୟ ମଜା ନେଇପାରିବେ ଦର୍ଶକ।
ହଁ, ଅବଭିୟସଲି ଏଇଟା ଆମର ଫୁଡ଼୍ ସହିତ ଏଭ୍ରି ଡେ ଆମର ଏଠି ଡିଜେ ନାଇଟ୍ ହେବ। ତ ସମସ୍ତେ ଏନ୍ଜୟ କରିବେ, ଫ୍ୟାମିଲି ୱିଥ୍ ୟୁଥ୍ ବୋଥ୍ ଆସିକି ଏନ୍ଜୟ କରିପାରିବେ। ଆମର ମୋଷ୍ଟଲି କ'ଣ ଭୁବନେଶ୍ୱରରେ କ୍ଲବ୍ ଗୁଡ଼ାକର ଫ୍ୟାମିଲି ଯାଇପାରନ୍ତିନି, because ଆପଣ ଜାଣିଥିବେ ଇଭିନିଂ ହେଲା ମାନେ ସେଠି ମାନେ କ'ଣ ବେଶୀ କପୁଲ୍ ମାନଙ୍କର ଇଏ ଥାଏ। ବଟ୍ ଏଠି ଆମର ହେଉଛି ଫ୍ୟାମିଲି ଫ୍ୟାମିଲି ଆସିପାରିବେ ଆଉ ଆପଣଙ୍କର ସମସ୍ତେ ଏଠି ଏନ୍ଜୟ କରିପାରିବେ।
ଗ୍ରାହକମାନେ କ'ଣ କହିବେ?
କ'ଣ କହିଲେ?
ଗ୍ରାହକମାନଙ୍କୁ କ'ଣ କହିବେ?
ଗ୍ରାହକମାନଙ୍କୁ କହିବି କି ଆସନ୍ତୁ, ଆଉ ଭୁବନେଶ୍ୱର ଯିବା ଦରକାର ନାହିଁ। ଆମର କଟକରେ ଏତେ ସୁନ୍ଦର ଗୋଟେ କ୍ଲବ୍ ହେଇଗଲା। ଏଭ୍ରି ଡେ ଆସି ଏଠି ଏନ୍ଜୟ କରନ୍ତୁ। ଆଉ ସାଟର୍ଡେ ସଣ୍ଡେ ତ ଅବଭିୟସଲି ଏଠି ଯେତେ ରାତି ହେବ ସେତେ ତାତି ବଢ଼ିବ ସାଟର୍ଡେ ସଣ୍ଡେ ପାଇଁ। ଆଉ ସମସ୍ତେ ଏଠି ଏନ୍ଜୟ କରିବେ, ନୋ ଡାଉଟ୍। ଆଉ ଆମର ଯିଏ ଫାଉଣ୍ଡର ଅଛନ୍ତି ଡକ୍ଟର ଜୟରାମ ମିଶ୍ର, ବହୁତ ବଢ଼ିଆ ପର୍ସନ୍ ଜଣେ। ବାସ୍ ସେ। Thank you.
ବହୁତ ଭଲ ରହିଲା ଆଜିର ଯେଉଁ ଆମେ ଆଟେଣ୍ଡ କଲୁ ଖାଇବା ପିଇବା। ଆଜିକା ଡେଟ୍ରେ ୟୁଥ୍ମାନଙ୍କ ପାଇଁ, ୟଙ୍ଗ ଜେନେରେସନ୍ ପାଇଁ, ୱିଥ୍ ଫ୍ୟାମିଲିମାନଙ୍କ ପାଇଁ ବହୁତ ଭଲ ହେଇଛି କ୍ଲବ୍ଟା। ଆସନ୍ତୁ ଥରେ ଦେଖନ୍ତୁ, ଫ୍ୟାମିଲି ମାନେ ଦେଖନ୍ତୁ, ବହୁତ ଭଲ ଲାଗୁଛି। ମୁଁ ଯାଇଛି ଏତେ କ୍ଲବ୍, ସେତେ ଫ୍ୟାମିଲି ମାନେ, କିନ୍ତୁ ଏଇ କ୍ଲବ୍ଟା ବହୁତ ଫ୍ୟାମିଲିମାନଙ୍କ ପାଇଁ, ବହୁତ ଚିଲଡ୍ରେନ୍ ମାନଙ୍କ ପାଇଁ ଖାସ୍ କରି ସବୁଠୁ ବି ଭଲ ହେଇଛି।
କ'ଣ କହିବେ ଆପଣ?
ବହୁତ ବହୁତ ୟୁଥ୍ ମାନଙ୍କ, ୟୁଥ୍ ଜେନେରେସନ୍ ଆଉ ଫ୍ୟାମିଲିମାନଙ୍କ ପାଇଁ ଏଇଟା ବହୁତ ବହୁତ ବଢ଼ିଆ ଇଏ ହେବ। ସିଡ଼ିଏରେ ଗୋଟେ ଏକମାତ୍ର ଏଇଟା ଗୋଟେ ଏବେ ନୂଆ ଖୋଲିଛି ଯେହେତୁ, ମୁଁ ଆଶା କରୁଛି ଏଇଟା ବହୁତ ଆଗକୁ ବଢ଼ିବ, ଭଲ ଚାଲିବ।
ଆମର କଟକରେ ନୂଆ ରେଷ୍ଟୁରାଣ୍ଟ ଆଉ କ୍ଲବ୍ ଖୋଲିଛି। ଆପଣମାନେ ଏଠିକି ଆସନ୍ତୁ, ସମସ୍ତେ ଦେଖନ୍ତୁ ଆଉ ଏଠିକାର ମାନେ ମଜା ନିଅନ୍ତୁ ରେଷ୍ଟୁରାଣ୍ଟର ଖାଇବା।
ମଜା ନେବେ ଏଇ ଜାଗାରେ, କେମିତି କ'ଣ ମଜା ନେବେ?
ଖାଇବା ରହୁଛି ଆମର, ଡିଜେ ରହୁଛି ସବୁ।
ଫ୍ୟାମିଲି କ୍ଲବ୍ ବି ରହୁଛି, ବହୁତ ବଢ଼ିଆ।
ଖାଇବା ବି ବହୁତ ଟେଷ୍ଟି ହେଇଥିଲା ଆଜି, ବହୁତ କମ୍ ତେଲ ମସଲାରେ ବି ବହୁତ ବଢ଼ିଆ ହେଇଥିଲା। ଯେହେତୁ ମୋ ଭାଇର ଏ କ୍ଲବ୍ ରେଷ୍ଟୁରାଣ୍ଟ ରହୁଛି ବହୁତ।
ଯେତେ ପୁଅ ଝିଅ ଆସି ରାତିରେ ନାଚିବେ ଏଥର?
ସେକ୍ଟର 10ରେ ଏଇଟା ଆଭେଲେବଲ୍ ରହୁଛି। କଟକରେ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଖୋଲିଛି, ବହୁତ ବଢ଼ିଆ। ଆସନ୍ତୁ, ଏନ୍ଜୟ କରନ୍ତୁ ସମସ୍ତେ, ଅଲ୍ ଫ୍ୟାମିଲି ଆସିକି ଏଠି। ବହୁତ ବଢ଼ିଆ ଏଠି ରହିଛି ନାଇଁ, ଭୁବନେଶ୍ୱର ଯିବା ଦରକାର ନାହିଁ ଆଉ।
ତାହେଲେ ଆଉ ଭୁବନେଶ୍ୱର ଯିବେନି?
ଏଠି ଆମର ଯେହେତୁ
ଆମର ଆଗ ଫାଷ୍ଟ ମଜା ନିଅନ୍ତୁ ନା।
ଯେହେତୁ କଟକରେ ଫାଷ୍ଟ ଖୋଲିଛି ଏଇଟା, ବହୁତ ବଢ଼ିଆ ରହିଛି ସିଷ୍ଟମ୍, ବହୁତ ଭଲ ଅଛି।
ନଈ କୂଳେ ରାତିରେ ଯେତେ ମଜା ନେଇପାରିବେ।
ନେଇପାରିବେ।
ବହୁତ ବଢ଼ିଆ ରହିଛି ଏଠି ଆଭେଲେବଲ୍।
କ'ଣ ଖାଇବା ପିଇବା ସହିତ ଆଉ କ'ଣ କ'ଣ ସବୁ ଆଭେଲେବଲ୍ ରହିବ ରେଷ୍ଟୁରାଣ୍ଟ?
ଖାଇବା ପିଇବା ସହିତ କ୍ଲବ୍ ବି ରହୁଛି ଆମର, ଫ୍ୟାମିଲି କ୍ଲବ୍ ରହୁଛି।
ତାର ଓପନିଂ ଟାଇମ୍ କେତେ ରହିବ?
ଓପନିଂ ଟାଇମ୍ ଆମର ରହୁଛି ରାତି 9ଟା, 9ଟା ରାତି ରହୁଛି। ଆସନ୍ତୁ, ବହୁତ ମଜା ନିଅନ୍ତୁ।
କୋଉ ଟାଇପ୍ର ମଜା ନେବେ?
ନାଚ ଗୀତ ସବୁ ରହିବ।
ନାଚ ଗୀତ ସବୁ ରହୁଛି। ବହୁତ ଏନ୍ଜୟ କରିବେ।
ଡିଜେ ସବୁ ରହୁଛି।
ନାଇଟ୍ ଶୋ ଚାଲିବ ନା କେବଳ
ୟେସ୍, ନାଇଟ୍ ଶୋ ଚାଲିବ।
ନାଇଟ୍ ଶୋ ଚାଲିବ ଏଠି?
ୟେସ୍।
ତ ସେଠି ଲୋକ 10 ନମ୍ବର ଆସି ଏନ୍ଜୟ କରିବେ ତ?
10 ନମ୍ବର ବହୁତ ଏନ୍ଜୟ କରିବେ।
Hello, this is Ashwin and Ashwin Ramapatra, and ମୁଁ ଗୋଟେ ଜିନିଷ କହୁଛି କି କଟକରେ ଏମିତି ଟାଇପ୍ର କନସେପ୍ଟରେ ଗୋଟେ ବହୁତ ବଢ଼ିଆ କ୍ଲବ୍ ହେଇନଥିଲା, ଯେଉଁଟାକି ସେକ୍ଟର 10ରେ ଏଇଟା ଅଛି। I think the club name is BFC Club X1. It's really beautiful, the ambience is really good, and couples ହଉ କି ନର୍ମାଲି ଲୋକ, if you want to be involved in this parties, birthday, conference ହଲ୍ରେ ଯାହା ବି ଆପଣ you want to, it's the best place I ever had କଟକରେ। ବହୁତ ବଢ଼ିଆ। ଆଣ୍ଡ ମୁଁ ମୋ ଏକ୍ସପିରିଏନ୍ସରେ କହିବି, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ୟାର atmosphere, the staffs are really good and the food, it's really amazing. You will gonna enjoy it. And ଆଉ କ'ଣ କହିବି, ଆପଣମାନେ ଆସିଲେ ହିଁ ଦେଖିପାରିବେ ଆଣ୍ଡ ଜାଣିପାରିବେ କେତେ ସୁନ୍ଦର ଜାଗାରେ ଏଇଟା ହେଇଛି। ବହୁତ ବଢ଼ିଆ ଲାଗିବ।